ବୃଷ୍ଟିପାତ ସାଜିଛି କାଳ। ଶୁଖିଲା ପଡ଼ିଛି କେନାଲ ଏବଂ ଡ୍ୟାମ୍। ଶୁଖି ଯାଉଛି ଏକର ଏକର ସୁନାର ଫସଲ। ଉଜୁଡ଼ା କ୍ଷେତ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଆଉ ଦିନ କେଇଟା ପରେ କଟା ହୋଇଥାନ୍ତା ପାଚିଲା ଧାନ, କିନ୍ତୁ ତା ପୂର୍ବରୁ ବିଲରେ ଚରୁଛନ୍ତି ଗାଈଗୋରୁ। ଶହ ଶହ ଏକର ଜମିରେ ସୁନାର ଫସଲ ଶୁଖି କୁଟା ପାଲଟିଛି। ଧାନବୁଦା ମୂଳରେ ପାଣି ପରିବର୍ତ୍ତେ ଶୁଖି ଆଁ କରିଛି ଭୂମି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଦୁନ୍ଦୁଲି ପଞ୍ଚାୟତର ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି ସ୍ୱଳ୍ପ ବୃଷ୍ଟିପାତ। ଧାନ ରୁଆ ସରିବା ପରଠୁ ବର୍ଷାର ଦେଖା ନାହିଁ। ଉପର ମୁଣ୍ଡରେ ଆଡ଼ିବନ୍ଧ ଓ ପୋଖରୀ ରହିଛି, କିନ୍ତୁ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଶୁଖିଲା ପଡ଼ିଛି। ସବୁ ଫସଲ ଉଜୁଡ଼ିଯିବା ପୂର୍ବରୁ କିଛି ଆଶା ରଖି ନିଜସ୍ୱ ଖର୍ଚ୍ଚରେ ପୋଖରୀରୁ ଡିଜେଲ ମୋଟର ଲଗାଇ ବିଲରେ ପାଣି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଚାଷୀ।
ଚାଷର ଅବସ୍ଥା ତ ବହୁତ ଢିଲା ହେଇଯାଇଛି ସାର୍, ଏବେ ସବୁ ପୋଡ଼ି ଯାଇଛି। ଏବେ ନିଆଁ ଲଗେଇଦେଲେ ଲାଗିଯିବ ସେମିତି ଅଛି। ଆମକୁ ପାଣି ପୋଖରୀରେ ନାହିଁ ବୋଲିକି ସେମିତି ଅସୁବିଧା ହେଇଗଲା, ପାଣି ଆମକୁ ସୁବିଧା ନାହିଁ। ଆଉ ଏବେ ଚାଷବାସ କଲୁ ସିନା, ଏବେ ସବୁ ଋଣ ବାଡ଼ି କରିକି, ଆମେ ଋଣ ବାଡ଼ି କରିକି ଚାଷବାସ କରିଛୁ। ଏବେ ଋଣ ବାଡ଼ି ସୁଝିବା ପାଇଁ ବୋଲିକି ଆମକୁ ବାଟ ଅନ୍ଧାର ହେଇଯାଉଛି।
ମଟର ଲଗେଇଛି ଆଜ୍ଞା, ସେଟା ଗୋଟେ ମଞ୍ଜିକୁ 10 ଟଙ୍କା ଲେଖା କିଣି ଖାଉଛି। ଝାଣି କରି ସରକାରଙ୍କୁ ବୁଝେଇଲେ ଖାଇବା ମିଳିଲେ ମିଳିବ, ନ ମିଳିଲେ ମରିବୁ ସେମିତି। 30,000 ଖର୍ଚ୍ଚ କଲା ଆଜ୍ଞା, ସେ 30,000 ପାଇଁ 30ଟା ମଞ୍ଜି ମିଳୁଛି କି ନାହିଁ କି ଏବେ ପର୍ଯ୍ୟନ୍ତ ଧାନ ମୁହଁରେ ଦେଖା ଦୁଃଖ ହେଇନାହିଁ।
ଦୁନ୍ଦୁଲି ପଞ୍ଚାୟତ ରିବଲକାନା ମୌଜାର ଗାଧବଗୁଡ଼ା, ଢେପାଗୁଡ଼ା, କେଉଟଗୁଡ଼ା, ଇମାଲିଗୁଡ଼ା ଓ ଦୁନ୍ଦୁଲିରେ ପ୍ରାୟ 1000 ଏକରରୁ ଅଧିକ ଜମିକୁ ପାଣି ମାଡ଼ିବା ପାଇଁ କେଉଟଗୁଡ଼ାରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏକ ଆଡ଼ିବନ୍ଧ ଓ ରିଭଲକାନା ନିକଟରେ ରହିଛି ଗୋଟିଏ ପୋଖରୀ। ଆଡ଼ିବନ୍ଧ ମରାମତି ଓ ପୋଖରୀକୁ ପୁନରୁଦ୍ଧାର ପାଇଁ ଚାଷୀଙ୍କ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ପ୍ରତିବର୍ଷ ଜଳ କର ବାନ୍ଧୁଥିଲେ ମଧ୍ୟ ଜମିକୁ ପାଣି ମାଡୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଅନ୍ୟପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜଳସେଚନ ସମସ୍ୟା ଉପୁଜିଥିବା କହିଛନ୍ତି ରାୟଗଡ଼ା କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
କୌଣସି ଧାନ ହେଲାନି। ଢେପ ଜମି ତ ଟୋଟାଲ ମରିଗଲା। ଖାଲୁଆ ଜମି କିଛି ମାନେ ଗୋଟେ 1% ଟିକେ ଭଲ ଅଛି, ଆଉ ସବୁ ପୋଡ଼ିଗଲାଣି। ଲୋନ୍ ଗୁଡ଼ାଏ କରିଦେଇଛୁ, ଟଙ୍କା ସୁଝି ପାରୁନୁ। କ'ଣ କରିବୁ ଆମେ ମଧ୍ୟ କିଛି ଭାବି ପାରୁନୁ। ତାପରେ ତାରୁ 8 ଏକର ପୁରା ଚାଷ କରିଥିଲେ, ତାରୁ 1 ଏକର ଖଣ୍ଡେ ବାହାରିବ 50% ଧାନ, ଆଉ ବଳକା ସବୁ କାଟିବାକୁ ପଡ଼ିବନି, ଗାଈ ଗୋରୁ ଚରା ଆରମ୍ଭ କରିଦେଲୁଣି।
କେତେଟା ପ୍ରୋଜେକ୍ଟରେ ପାଣି ଟିକେ କମ୍ ଅଛି ବର୍ଷା ଅଭାବ ଯୋଗୁଁ, ସେତିକିରେ ଆମେ ପାଣି ଦେଇଥିଲୁ।
ସିଲଟିଗୁଡ଼ା ଡ୍ୟାମ୍ରେ?
ସିଲଟିଗୁଡ଼ା ଡ୍ୟାମ୍ରେ ଆମେ ପାଣି ଦେଇଥିଲୁ। ଏ ମାସରେ ଟିକେ କମିଗଲା ପରେ ଆମେ ପାଣିଟା ଯାଇପାରୁନି ସିନା, ନହେଲେ ଆଗରୁ ଆମେ ପାଣିଟା ଖରିଫ ସିଜନରେ ପାଣି ଦେଇଥିଲୁ। ବର୍ତ୍ତମାନ ପାଣି କମିଗଲେ ସେଇଟା ବର୍ଷା କମ୍ ଅଭାବ ଯୋଗୁଁ, ସେଇଟା ଲାଷ୍ଟ ଆୱାରରେ କାମ ନ ହେବା ଯୋଗୁଁ ପାଣି କମିଯାଇଥିବ, କିନ୍ତୁ ପାଣି ମାତ୍ରକେ ଆମେ ଖରିଫ ସିଜନରେ ଦେଇଛୁ।
ଦୁଇ ପଇସା ଭଲ ରୋଜଗାର ଆଶାରେ ବର୍ଷ ସାରା ଝାଳ ବୁହାଇ ସୁନାର ଫସଲ ଖେଳାଇଥିଲା ଚାଷୀ। ହେଲେ ଦାଉ ସାଧିଛି ବର୍ଷା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।